HRTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ରାଜ୍ୟ ସରକାର ଗରିବ ଲୋକ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏପରିକି ଅନ୍ତର୍ଜଳ ଯୋଜନାରେ ଯେଉଁ ଘର ଯୋଗାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଘର ଯୋଗାଯାଉଛି। କିନ୍ତୁ ଘରକୁ ନେଇ ଠିକାଦାରଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଏପରିକି ଭିଏଲ୍ଡବ୍ଲ୍ୟୁ ମାନେ ମଧ୍ୟ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭିଯୋଗ ହୋଇଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଡ଼ିଆ ପଞ୍ଚାୟତର ମସ୍କାଝୋଲା ଗାଁରେ, ଯେଉଁ ଗାଁରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଯିଏ 100% ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ ସରକାର ତାଙ୍କୁ ତାଙ୍କର ଯେଉଁ ଅଛି ଅନ୍ତ୍ୟୋଦୟ ଯୋଜନାରେ ତାକୁ ଘର ଯୋଗାଇ ଯାଇଛି। ଆକାଉଣ୍ଟକୁ ମଧ୍ୟ 40,000 ଟଙ୍କା ଆସିଛି। କିନ୍ତୁ ସେ ଜ୍ଞାନରଞ୍ଜନ ଯିଏକି 100% ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କୁ 40,000 ଟଙ୍କା ଆକାଉଣ୍ଟକୁ ଆସିଛି ଏବଂ ତାଙ୍କୁ 10,000 ଟଙ୍କା ଲାଞ୍ଚ ମଗାଯାଇଛି। ଲାଞ୍ଚ ନେଇଛି କିଏ? ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁ ପର୍ଯ୍ୟନ୍ତ। ତାଙ୍କ ବାପା କହିବା ମୁତାବକ ୱାର୍ଡ଼ ମେମ୍ବର ଭିଏଲ୍ଡବ୍ଲ୍ୟୁ ନାଁ କହି 10,000 ଟଙ୍କା ନେଇଛି ଏବଂ ଆଉ 10,000 ଟଙ୍କା ଲାଞ୍ଚ ମାଗୁଛି। କିନ୍ତୁ ଗରିବ ଲୋକ ହୋଇଥିବାରୁ ସେ ପଇସା ଦେଇପାରିନାହାନ୍ତି, ଯାହାକୁ ନେଇ ତାଙ୍କର ବିଲ୍କୁ ସେ ଆଜି ପର୍ଯ୍ୟନ୍ତ ଆଗକୁ ନେଇନାହାନ୍ତି, ଯାହାକୁ ନେଇ ସେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ତାଙ୍କ ବାପା ଏବଂ ତାଙ୍କ ମା ଏବଂ ତାଙ୍କ ଦାଦା କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମସ୍କାଝୋଲା। ଆଉ ଆମେ ଅଧେ ଘର କରିବାରେ ଆଇଲା 40,000। ସେ ତ କହିଲା ଯେ ଆଉ 10,000 ଦିଅ, 10,000 ଦେଇଥିଲୁ, 10,000 ଦିଅ।
ସତ କି?
ସେ ତ ୱାର୍ଡ଼ ନମ୍ବର ଯୋଉ। ଆଉ ତାପରେ ଆଉ କହିଲା କେମିତି ଦେଖିବା, ଆଉ 10,000 ତ ଦଉନ, ଆଉ କେମିତି ଦେଖିବା ତମ ପଇସାଟା ପାଇବ, ଏଇ ଘର ଆସିବ ବିଲ୍। ଏମିତି କହିକି ସେଠୁ ଧମକା ଧମକି କରିକି ଆଇକି ଆମ ଦାଣ୍ଡରେ ଧମକା ଧମକି କଲା ତା ବାପାକୁ। ଧମକା ଧମକି କରିକି କହିକି ସେଦିନଠୁ ତ ଆମେ ଧାଇଁ ନାଗିଛୁ, ଆଉ ପଇସା ଆସୁନି। ଆଉ ଥରେ ଗଲେ ତା ଗଣିଆ ଯାଇକି ପୁଅକୁ ଧରିକି ଯାଇଥିଲୁ। ସେଇଠି କହିଲୁ, କୁହାକୁହି କରିବାରେ ସେ କହିଲେ ହଁ ପଇସା ତ ଆସୁଛି, ଦବୁ ଦବୁ ବୋଲି ତ ଏମିତି କେତେ ଥର ତା ବାପା ଗଲେଣି ସେମିତି କହୁଛନ୍ତି। ଆଉ ଇଏ ପାଖକୁ ଗଲେ ଯେ ସେ ସ୍କୁଲ ପାଖକୁ ଯେମିତି ଗଲେ ପଚାରିଲେ ଯେମିତି, ସେ କେବେ ଶୁଣିଲାନି। ପପୁ କହିଲା ଯେ ଆଉ ସେ ଆସିଛନ୍ତି, ତାଙ୍କୁ ଟିକେ ପଚାର, ତାଙ୍କ କଥାଟା ଶୁଣୁନ। ଖାଲି ମୋବାଇଲ ଦେଖି ନାଗିଲେ। ସେଠୁ କହିଲେ ଯେ ଆଉ ତମେ ସମସ୍ତଙ୍କ ଆଧାର କାର୍ଡ଼ ତମ ଘର ବଂଶକର ଚେକ୍ କର ଏମିତି କହିଲେ। ଆଉ ଆମକୁ ଘର ଖଣ୍ଡେ ଦେଲେ ବିକଳିଙ୍କ ପୁଅ ଦେଖିକି, ତାପରେ ସେଇଠୁ ଆଉ ବିଲ୍ କରିଦେଉନାହାନ୍ତି। ଆମେ ଆଉ କ'ଣ କରିବୁ, ସରକାର ଯାହା କରିବେ। ଆଉ
କେଉଁ ଗାଁ ଆପଣଙ୍କର?
ନମସ୍କାର।
କ'ଣ ହେଇଛି ଆପଣ ପୁତୁରା ଯେଉଁ ପଇସା ଘର ପାଇଥିଲେ?
ବିକଳାଙ୍ଗ ଯେ ତାକୁ ସରକାର ତରଫରୁ ଘରଟେ ମିଳିଥିଲା ଯେ ସିଏ ଆଗ 40,000 ପାଇଥିଲେ। ସେ ତ ୱାର୍ଡ଼ ମେମ୍ବର ମାଗିଲା ଦିଅ 20,000 ତୁମ ଘରଟେ ଦେବୁ ବୋଲି। ସେ 10,000 ଦେଲେ। ଆଉ 10,000 ଯେତେବେଳେ ନଦେଲେ ସେ କହିଲେ ଦେଖିବା, ଧମକ ଦେଇଥିଲେ ଆସିକି ଘରଟି କେମିତି ଆଉ 10,000 ପାଇବ, ପାଇ ତୁମେ ତ ଦଉନ 10,000, କେମିତି 10,000 ନେଇଯିବ ପାଇବ ଦେଖିବ ତୁମେ ମିଳିବ ତୁମେ ଏତା କର। ସିଏ ସେଠୁ ୟା ପାଖକୁ ଗଲେ ଭେଲ ପାଖକୁ। ଭେଲ ପାଖକୁ ଯେତେବେଳେ ଗଲେ ସିଏ ଆଉ ୟା କଥା ଶୁଣିଲାନି ଯେ ଭେଲ କହିଲେ ଆଉ 10,000 ଦେଇଛି, ଆଉ 10,000 ଦେଲେ ତୁମ ବିଲ୍ ହେବ, ନହେଲେ ବିଲ୍ ହେଇପାରିବନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସରକାର ତରଫରୁ ଘରଟେ ମିଳିଥିଲା, କିନ୍ତୁ ଆପଣ ଚାହୁଁଛୁ ସରକାର ତରଫରୁ ଘରଟା କେମିତି ପିଲାଟାର ଆସୁ, ଘରଟା କେମିତି ହେବ ବୋଲି ସେଇଆ ଚାହୁଁଛୁ। ଆଉ କ'ଣ କରିବୁ, ଆଉ ଗରିବ ଲୋକ ପଇସା ତ ଦେଇପାରୁନୁ।
ଶୁଣୁଥିଲେ ଯେ ଜ୍ଞାନରଞ୍ଜନର ବାପା ଏବଂ ତାଙ୍କ ବୋଉ ଏବଂ ତାଙ୍କର ଦାଦା କ'ଣ କହୁଥିଲେ ଯେ ଯେଉଁ ଭିଏଲ୍ଡବ୍ଲ୍ୟୁଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରମାନେ ତାଙ୍କର ପଇସା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ 10,000 ଟଙ୍କା ଲାଞ୍ଚ ଦେଇଛନ୍ତି, ଆଉ 10,000 ଟଙ୍କା ଦେଇପାରୁନାହାନ୍ତି, ଯାହାକୁ ନେଇ ତାଙ୍କର ଯେଉଁ ବିଲ୍ ହେବା କଥା ବିଲ୍ ତାଙ୍କର କରୁନାହାନ୍ତି। ଏଥିପାଇଁ ସେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ତାଙ୍କ ଜିଲ୍ଲାପାଳଙ୍କ ଅଭିଯୋଗରେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କର ଯେଉଁ ବିଲ୍ କଥା ଏଠି ଉଠୁଛି, କାହିଁକି ଜଣେ ଗରିବ ଲୋକକୁ ସରକାର ଦେଉଛନ୍ତି ପଇସା, ଘର ଦେଉଛନ୍ତି, କିନ୍ତୁ କିଛି ସରକାରୀ କର୍ମଚାରୀମାନଙ୍କ ପାଇଁ ସେମାନେ ଆଜି ବିଲ୍ ତାଙ୍କର ହେଉନାହିଁ। ଏ ସମ୍ପର୍କରେ ଆମେ ଯେ ଭିଏଲ୍ଡବ୍ଲ୍ୟୁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ଛାମୁଡ଼ିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ମଳୟ ପଟ୍ଟନାୟକ, ତାଙ୍କ ସହିତ ଆମେ ସିଧାସଳଖ ଆସନ୍ତୁ ଏ ବିଷୟରେ ପଚାରି ବୁଝିବା।
ବୁଝିଲେ କି?
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ଯେଉଁଟାକି ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା, ଯେ 100% ହ୍ୟାଣ୍ଡିକ୍ୟାପ୍, ତାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଥିରେ ସେ 40,000 ଟଙ୍କା ପାଇଥିଲେ ଏବଂ ତାଙ୍କର ଯିଏ ହିତାଧିକାରୀ ଛୋଟ ପିଲାଟା, ତାଙ୍କ ବାପା ଅଭିଯୋଗ କରିଛନ୍ତି ଆପଣ ତାଙ୍କଠୁ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଆପଣଙ୍କର ଶ୍ଵେତ ନାୟକ, ତାକୁ ପଠେଇ 10,000 ଟଙ୍କା ଆଣିଛନ୍ତି, ଆଉ 10,000 ଟଙ୍କା ମାଗୁଛନ୍ତି, ଯଦି ନଦେବେ ଆପଣଙ୍କର ଘର ବିଲ୍ ହେବନି ବୋଲି ଅଭିଯୋଗ ଆସୁଛି। କ'ଣ କହିବେ ଏ ସମ୍ପର୍କରେ?
ସିଏ ଏଇଠି ପଞ୍ଚାୟତକୁ ଆସିକି ଏ କଥା କହିଛନ୍ତି। ମୁଁ ବି ତାଙ୍କ ସହିତ ଏ ବିଷୟରେ କଥା ଦେଇ ବ୍ଲକକୁ ଫୋନ୍ କଲି। ସିଏ ଆଧାର ବେସରେ କ'ଣ ପଇସା ଛାଡ଼ିଛନ୍ତି, ସେଇଥିପାଇଁ ସେ ଯେଉଁ ଏବେ ଦୁଇ ଚାରିଟା ଲେଖା ଆକାଉଣ୍ଟ ରହୁଛି, ମୁଁ କେଉଁ ଆକାଉଣ୍ଟକୁ ଯାଇଛି କ'ଣ ସିଏ ଜାଣିପାରିନାହାନ୍ତି। ସେଥିପାଇଁ ମୁଁ କହିଲି ବ୍ଲକରେ ଯାଇକି ତୁମେ ବ୍ଲକକୁ ଯାଇକି ବୁଝ। ସେ କହିଲେ ମୁଁ ବ୍ୟାଙ୍କରୁ ପଳେଇ, ସେଦିନ ବି ଯାଇଥିଲେ, ଯେଉଁ ବ୍ୟାଙ୍କକୁ ଯାଇଥିଲେ, ମୁଁ କହିଲି ବ୍ୟାଙ୍କକୁ ଯାଇଥିଲେ ବ୍ଲକ ଗଲନି, କେଉଁ ଆକାଉଣ୍ଟକୁ ଛାଡ଼ିଛନ୍ତି ସେ କହିଦେବେ। ସେ ଆଉ କିଛି କହିଲେନି, ଚୁପଚାପ ହେଇକି ଏଇଠି ଫୋନ୍ କରି ପଚାରିଲେ, ଏଇଠି ବି ସିଏ ବି କହିଲେ ଆମେ ଆଧାର ବେସରେ ଛାଡ଼ିଛୁ। ତ ତାପର ଘଟଣା ମୁଁ ଆଉ କିଛି ଜାଣିନି।
ନାଇଁ, ଅଭିଯୋଗ ହୋଇଛି।
ଅଭିଯୋଗରେ ପଇସା କଥାଟା। ସେ 40,000 ତ ପାଇଛନ୍ତି, କିନ୍ତୁ 10,000 ଆପଣ ଆଣିଛନ୍ତି ବୋଲି ସେ।
ପଇସା କଥା ହଁ, ନାଇଁ, ହେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଟୋଟାଲି କାହାକୁ ପଠେଇନି କି ନାଇଁ, କାହାକୁ ପଠେଇନି କି ତାଙ୍କଠୁ ପଇସା ଆଣିନି ମୁଁ ଟୋଟାଲି।
ୱାର୍ଡ଼ ମେମ୍ବର ପଠେଇକି ଆଣିଛନ୍ତି କହୁଛନ୍ତି। ସେ ୱାର୍ଡ଼ ମେମ୍ବର କହୁଛି ଯେ 10,000 ଟଙ୍କା ମୁଁ ନେଇକି ଦେଇଛି ଭିଏଲ୍ଡବ୍ଲ୍ୟୁଙ୍କୁ, ଆଉ 10,000 ଟଙ୍କା ତୁମେ ନଦେଲେ ସେ କାମ ତୁମର ବିଲ୍।
କେଉଁ ୱାର୍ଡ଼ ମେମ୍ବର କହୁଛି ଡାକୁନାହାନ୍ତି ତାକୁ।
ଶ୍ଵେତ ନାୟକ ୱାର୍ଡ଼ ମେମ୍ବର ଆପଣଙ୍କର ଯେଉଁ ଅଛି, ସିଏ କହୁଛନ୍ତି, ସେ ଲୋକ ଅଭିଯୋଗ କରୁଛନ୍ତି।
କହୁଛି ସେ ଲୋକ କହୁଛି, ସେତ ନାୟକ କହୁଛି କି ସିଏ ବୋଧେ କ'ଣ ତା ୱାର୍ଡ଼ ମେମ୍ବର ହିସାବରେ ଆଜ୍ଞା, ତ ମୁଁ ଏଥିପାଇଁ କହିପାରିବିନି କିଛି।
ନା, ଶ୍ଵେତ ନାୟକ। ଆଜ୍ଞା,
ମୁଁ ସରପଞ୍ଚ ଦୀପ୍ତିରେଖା ସେନାପତି, ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି।
କ'ଣ କହିବେ ଆପଣଙ୍କର ଯେଉଁ ଭିଏଲ୍ଡବ୍ଲ୍ୟୁ ଅଛନ୍ତି ମଳୟ ପଟ୍ଟନାୟକ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଲାଞ୍ଚ କାରବାର, ଘର ବିଲ୍ କରାଯିବାକୁ ଏକ ଯେଉଁ ଆମର ଅଛି ମସ୍କାଝୋଲା ଗାଁର ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା, 100% ହ୍ୟାଣ୍ଡିକ୍ୟାପ୍, ତାଙ୍କର ତା ନାଁ ଦୀପ୍ତିରଞ୍ଜନ ନାୟକ। ସେ ଅଭିଯୋଗ କରିଛନ୍ତି ତାଙ୍କ ବାପା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ, ସେ 10,000 ଟଙ୍କା ଦେଇଛନ୍ତି ୱାର୍ଡ଼ ମେମ୍ବରକୁ, ଭିଏଲ୍ଡବ୍ଲ୍ୟୁ ନାଁ କହିକି ସେ ଆଣିଛି, ଆଉ 10,000 ମାଗୁଛନ୍ତି। ଆପଣ ଏ ସମ୍ପର୍କରେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମ ଭିଏଲ୍ଡବ୍ଲ୍ୟୁ ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ଏଇ ପଇସା ପତ୍ର କେହି ବି ନେଇନାହାନ୍ତି। ମୁଁ ଯେତିକି ଜାଣିଛି, ତାଙ୍କର ଆଧାର ବାୟୋମେଟ୍ରିକ୍ କଟି ଯାଇଥିଲା। ସିଏ ମୋତେ ଦେଖା ବି କରିଥିଲେ, କଥା ବି ହେଇଛନ୍ତି। ତାଙ୍କୁ ଆମେ ବି କହିଥିଲୁ ଯେ ଆପଣଙ୍କର ଯେହେତୁ ଆଧାର ବେସ୍ରେ ପଇସା ଆସୁଛି, ବାୟୋମେଟ୍ରିକ୍ କଟି ଯାଇଛି, ଆପଣ ଆଧାର ବାୟୋମେଟ୍ରିକ୍ କରିଦିଅନ୍ତୁ, ଆପଣଙ୍କର ପଇସା ଆସିଯିବ। ଆଜି ସେ ମଧ୍ୟ ଗ୍ରିଭାନ୍ସରେ ଯାଇଥିଲେ। ବିପିନଙ୍କ ସହିତ କଥା ହେଇ ଆମେ ମଧ୍ୟ ତାଙ୍କୁ କ୍ଲିୟର କରିଛୁ ଯେ ଯେହେତୁ ଆଧାର ବେସ୍ରେ ପଇସା ଯାଉଛି, ସେ ମଧ୍ୟ 4 ଦିନ ତଳେ ତାଙ୍କ ଆଧାର ବାୟୋମେଟ୍ରିକ୍ ଠିକ୍ କରିଦେଇଛନ୍ତି, ତାଙ୍କର ପଇସା ଯିବ ଭାରି।
ଶୁଣୁଥିଲେ ଯେତେବେଳେ ରାଜ୍ୟ ସରକାର ଜଣେ ଭିନ୍ନକ୍ଷମ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଅନ୍ତ୍ୟୋଦୟ ଯୋଜନାରେ ଘର ଖଣ୍ଡେ ଦେଇଛନ୍ତି ଏବଂ ସେ ଘର ପାଇଲା ପରେ ତାଙ୍କ ଆକାଉଣ୍ଟକୁ 40,000 ଆସିଥିଲା। 40,000 ପରେ ଯେଉଁ ଅଛି ତାଙ୍କର ୱାର୍ଡ଼ ମେମ୍ବର 10,000 ଟଙ୍କା ଲାଞ୍ଚ ମାଗିଥିଲେ ଭିଏଲ୍ଡବ୍ଲ୍ୟୁ ନାଁ କହିକି ଏବଂ ଆଉ 10,000 ଟଙ୍କା ଦେଇନଥିଲେ। ନଦେବାରୁ ତାଙ୍କର ବିଲ୍ ହେଇନଥିଲେ। ସେ ଯେଉଁ ଜ୍ଞାନରଞ୍ଜନ ନାୟକ ଯିଏ ତାଙ୍କ ବାପା ଅଭିଯୋଗ କରିଥିଲେ ଏବଂ ତାଙ୍କ ବୋଉ ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କ ଦାଦା ମଧ୍ୟ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଆମେ ଭିଏଲ୍ଡବ୍ଲ୍ୟୁ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ସମ୍ପର୍କରେ ସେ କ'ଣ କହିଥିଲେ ଏବଂ ଯିଏ ଅଛନ୍ତି ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ସମ୍ପର୍କରେ ସେ କ'ଣ କହୁଥିଲେ? ଯଦି ଏଇଟା ସତ ହେଇଥାଏ କି ଏଥିରେ କିଛି ମାତ୍ରାରେ ସତ ଥାଏ, ତାହେଲେ ମୁଁ ସରକାରଙ୍କୁ ଅନୁରୋଧ କରୁଛି HRT ମାଧ୍ୟମରେ ଯେ ସେ ଗରିବ ଲୋକ, ସେ ଲୋକର ଯେଉଁ ପୁଅ ଅଛି ହ୍ୟାଣ୍ଡିକ୍ୟାପ୍ ଜ୍ଞାନରଞ୍ଜନ ନାୟକ, ଯେ 100% ଅକର୍ମଣ୍ୟ ଏବଂ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେ ମଧ୍ୟ ପାଇଛି, ସେ ଆପଣ ତାକୁ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ HRT ମାଧ୍ୟମରେ ତାକୁ ତାଙ୍କର ଘର ଯେଉଁଭଳି ଭାବେ ସେ ଦୁଃଖରେ ଅଛନ୍ତି, ତାଙ୍କର ଘର ବିଲ୍ ହେଇଗଲେ ସିଏ ଉପକୃତ ହେବେ ବୋଲି ଆମେ ମଧ୍ୟ HRT ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ। ବିଶ୍ୱରଞ୍ଜନ ସେଠୀ, HRT Odia.